Praise the Lord. ପ୍ରକାଶିତ ବାକ୍ୟ 14 ପର୍ବ ପ୍ରକାଶ କରେ ଯେ ଆମେମାନେ ସଦାପ୍ରଭୁଙ୍କୁ ଭୟ କରିବାର ଓ ତାହାଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି, କାରଣ ତାହାଙ୍କର ବିଚାରର ଦିନ ଉପସ୍ଥିତ ଅଛି। ଏହି ବିଚାରର ଦିନ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ତୁମମାନଙ୍କୁ, ତୁମେମାନେ କାହାକୁ ଭୟ କରିବ, ମୁଁ ତୁମମାନଙ୍କୁ ସେ ବିଷୟରେ କହିବି। ଯେ ତୁମମାନଙ୍କ ଶରୀରକୁ ଧ୍ୱଂସ କଲା ଉତ୍ତାରେ ଆଉ କିଛି କରିପାରେ ନାହିଁ, ତାକୁ ଭୟ କର ନାହିଁ। ମାତ୍ର ଯାହାଙ୍କର ଅଧିକାର ଅଛି ଯେ ତୁମର ଶରୀରକୁ ଧ୍ୱଂସ କଲା ଉତ୍ତାରେ ତୁମମାନଙ୍କ ଆତ୍ମାକୁ ମଧ୍ୟ ବିନଷ୍ଟ କରିପାରନ୍ତି, ତାହାଙ୍କୁ ଭୟ କର। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ପ୍ରତ୍ୟେକଟି ଖ୍ରୀଷ୍ଟ ବିଶ୍ୱାସୀର ଗୋଟେ ବିଶ୍ୱାସ ଯେ ଏଇ ଶରୀର ଉତ୍ତାରେ ମୁଁ ଏକ ଅକ୍ଷୟ ଶରୀର ପାଇବି, ମୁଁ ପାରଦୀଶରେ ସ୍ଥାନ ପାଇବି। ବଟ୍ ବାଇବଲ ସେମିତି କହେ ନାହିଁ। ପ୍ରତ୍ୟେକ ଜଣ ପାରଦୀଶରେ ସ୍ଥାନ ପାଇବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦୃଷ୍ଟାନ୍ତ ଦେଇ କହିଲେ, ଲାଜାର ମଲା, ଅବ୍ରାହମଙ୍କ କୋଳରେ ସ୍ଥାନ ପାଇଲା। ଧନୀ ମଲା, ନର୍କରେ କଲବଲ ହେଲା, କାରଣ ତା ପାଖରେ ପ୍ରଭୁଙ୍କ ବାକ୍ୟ ଥିଲା, ସମୟ ଥିଲା, ସେ ଉଦ୍ଯୋଗୀ ହେଇ ମନ ପରିବର୍ତ୍ତନ କଲା ନାହିଁ। ଆଜି ଆମେ ଯେତେ ଲୋକ ପ୍ରଭୁ ଭୋଜ ଖାଉଛୁ, ବେକରେ ଲକେଟ ପକେଇଛୁ, କିନ୍ତୁ ମନ ପରିବର୍ତ୍ତନ କରିନାହୁଁ। ବାଇବଲ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ବିନାଶ ନିଶ୍ଚିତ, ଅନନ୍ତ ଅଗ୍ନି ନିଶ୍ଚିତ, ଦ୍ୱିତୀୟ ମୃତ୍ୟୁ ନିଶ୍ଚିତ। ବାଇବଲ କହେ, ସେ ଆପଣା ପୁତ୍ରକୁ ଦେଲେ ଯେପରି ଆମେମାନେ ରକ୍ଷାପ୍ରାପ୍ତ ହେଉ। ଅତଏବ ଉଦ୍ଯୋଗୀ ହିଁ ମନ ପରିବର୍ତ୍ତନ କରୁ, ଆପଣା ଆପଣାକୁ ଅଗ୍ନିମୟ ନର୍କରୁ ରକ୍ଷା ପାଉ। ଆମେନ୍।